ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁ ନାରୀ ସ୍ୱାମୀଙ୍କର ପାଇଁ ବ୍ରତ ରଖି ଖାଇବା ପ୍ରତି ଲାଳସା ରଖିଥାଏ କିମ୍ବା ସେହି ବ୍ରତ ଦିନରେ ଲୁଚେଇକି ଖାଇବା ଖାଇ ଦେଇଥାଏ, ଯେମିତିକି ସାବିତ୍ରୀ ବ୍ରତ, ବଟ ସାବିତ୍ରୀ କିମ୍ବା ଅନ୍ୟ କୌଣସି ବ୍ରତ ଯଦି ସ୍ୱାମୀଙ୍କ ପାଇଁ ରଖି ଖାଇବା ଖାଇ ଦେଇଥାଏ ଲୁଚେଇକି, କିମ୍ବା ଖାଇବା ପାଇଁ ଲାଳସା ରଖିଥାଏ, ଇଚ୍ଛା ରଖିଥାଏ, କିମ୍ବା ଯେଉଁ ସ୍ତ୍ରୀ ବାରମ୍ବାର ସ୍ୱାମୀଙ୍କର ରାଣ ଖାଇଥାଏ କିମ୍ବା ମୁଣ୍ଡ ଛୁଇଁଥାଏ, ଯେଉଁ ନାରୀ ମଙ୍ଗଳସୂତ୍ର ସିନ୍ଦୁର ଲଗେଇବା ପାଇଁ ଇଚ୍ଛୁକ ହୋଇନଥାଏ ଏବଂ ପରପୁରୁଷ ସହିତ ସମ୍ପର୍କ ରଖିଥାଏ, ଏହି ସବୁ କାମ ପାଇଁ ସ୍ୱାମୀଙ୍କର ଆୟୁଷ ଉପରେ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ସ୍ତ୍ରୀଙ୍କ ପୂର୍ବରୁ ସ୍ୱାମୀ ପ୍ରଥମେ ମୃତ୍ୟୁବରଣ କରିଥାନ୍ତି, ତାଙ୍କର ଆୟୁଷ କମିଯାଇଥାଏ, ସ୍ତ୍ରୀକୁ ବିଧବା ହୋଇ ବଞ୍ଚିବାକୁ ପଡ଼ିଥାଏ। ମୃତ୍ୟୁ ପରେ ଆତ୍ମାକୁ ଯମଦୂତମାନେ ନେଇଯାଇଥାନ୍ତି। ଆତ୍ମାକୁ ମୃତ୍ୟୁଲୋକରୁ ଯମପୁରକୁ ଯିବା ପାଇଁ ଏକ ବର୍ଷର ସମୟ ଲାଗିଥାଏ। ସକାଳୁ ଉଠିବା ପରେ ଯଦି ଘରକୁ ଗାଈ ଆସିଥାଏ, ତେବେ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆଗକୁ ଆସୁଥିବା ଶୁଭ ସଂକେତ ଆପଣଙ୍କୁ ମିଳିଥାଏ। ଘରକୁ ଯଦି ଛୋଟ ପିଲାମାନେ ବାରମ୍ବାର ଆସନ୍ତି ଏବଂ ଆପଣଙ୍କୁ ଦେଖିକି ହସିଥାନ୍ତି, ତେବେ ଏବେଠାରୁ ଆଗକୁ ଆସୁଥିବା ସମୟ ଭଲରେ କଟିବ ବୋଲି ଜାଣିବେ ଏବଂ ଯେଉଁ କାର୍ଯ୍ୟ ପାଇଁ ସଫଳ ହେବାକୁ ଚାହୁଁଛନ୍ତି ତାହା ନିଶ୍ଚୟ ଭାବରେ ଆଗକୁ ପୂରଣ ହେବା ପାଇଁ ଯାଉଛି ବୋଲି ଏଥିରୁ ଜାଣିପାରିବେ। ମୃତକଙ୍କର ଆତ୍ମା 13 ଦିନ ପର୍ଯ୍ୟନ୍ତ ଘରେ ହିଁ ରହିଥାଏ। ପ୍ରତିଦିନ ପିଣ୍ଡଦାନ କରିବା ଦ୍ୱାରା ଆତ୍ମାର ଅଙ୍ଗ ଗଠିତ ହୋଇଥାଏ। 13 ଦିନ ପିଣ୍ଡଦାନ ଏବଂ ବ୍ରାହ୍ମଣ ଭୋଜନ ପରେ ଆତ୍ମାକୁ ଶକ୍ତି ମିଳିଥାଏ ଯମପୁରକୁ ଯିବା ପାଇଁ। 13 ଦିନ ନିଶ୍ଚୟ 13 ଜଣ ବ୍ରାହ୍ମଣଙ୍କୁ ପିଣ୍ଡଦାନ ଦେବା ଉଚିତ। ଯଦି ସକ୍ଷମ ଅଛି, ତେବେ 13 ଜଣଙ୍କ ଠାରୁ ଅଧିକ ବ୍ରାହ୍ମଣଙ୍କୁ ଭୋଜନ ଦେଇପାରିଲେ ଏହା ବହୁତ ଶୁଭ ହୋଇଥାଏ। ଆତ୍ମାକୁ ବହୁତ ସନ୍ତୁଷ୍ଟି ମିଳିଥାଏ। ଯେଉଁ ନାରୀ କିମ୍ବା ପୁରୁଷ ଅନ୍ୟ ସ୍ତ୍ରୀ କିମ୍ବା ପୁରୁଷ ଉପରେ ନଜର କରେ, ସେ ପର ଜନ୍ମରେ ଶୁଆ ହୋଇ ଜନ୍ମ ହୋଇଥାଏ। ଯିଏ ଯେଉଁ କର୍ମ କରେ ତାକୁ ତାର ଫଳ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ପାପ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ଚୋର ଯେତେବେଳେ ଚୋରି କରେ, ତାର ପରିବାରକୁ ପୋଷିବା ପାଇଁ ହିଁ ଚୋରି କରିଥାଏ, କିନ୍ତୁ ସେ ନିଜେ ଜାଣିନଥାଏ ଯେ ଚୋରି କରିବାର ଯେଉଁ ପାପର ଫଳ ତାକୁ ହିଁ ଭୋଗିବାକୁ ପଡ଼ିବ। ପରିବାର ଲୋକମାନେ ତାର ପାପର ଯେଉଁ ଫଳ ଅଛି ତାକୁ କେବେ ବି ସେମାନେ ନେବେ ନାହିଁ। ଯେଉଁ ଦିନ ମାଂସ ଖାଇବେ, ସେହି ଦିନ ଭଗବାନଙ୍କ ମୂର୍ତ୍ତିକୁ ବା ଫଟୋକୁ ଛୁଇଁବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଅନେକ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ସ୍ତ୍ରୀମାନେ ଚୁଟି ମୁକୁଳା କରି ଶୋଇବା ଉଚିତ ନୁହେଁ। ଚୁଟି ମୁକୁଳା କରି ମନ୍ଦିର ମଧ୍ୟ ଯିବା ଉଚିତ ନୁହେଁ। ସବୁବେଳେ ଚୁଟି ମୁକୁଳା କରିବା ଦ୍ୱାରା ଘରେ ଅନର୍ଥ ହୋଇଥାଏ। ଯେଉଁଠିକି ବି ଯାଆନ୍ତୁ ସବୁ ଚଳିଯିବ, କିନ୍ତୁ ମନ୍ଦିର ଯିବା ସମୟରେ ପ୍ରତ୍ୟେକ ନାରୀମାନେ ଶାଢ଼ୀ ପିନ୍ଧିକି ଯିବା ନିଶ୍ଚୟ ଆବଶ୍ୟକ ଏବଂ ପୁରୁଷମାନେ ଜିନ୍ସ ପ୍ୟାଣ୍ଟ ସାର୍ଟ ନ ପିନ୍ଧି କୁର୍ତ୍ତା କିମ୍ବା ଯୋଡ଼ ପିନ୍ଧିକି ଗଲେ ଶୁଭ ହୋଇଥାଏ। ଏହି କଥା ସମସ୍ତେ ମାନିଲେ ସମସ୍ତଙ୍କର ମଙ୍ଗଳ ହୋଇଥାଏ। ଠାକୁରଙ୍କୁ ସକାଳେ ଦେଇଥିବା ଫୁଲକୁ ସନ୍ଧ୍ୟା ସମୟରେ ଠାକୁରଙ୍କଠୁ କାଢ଼ନ୍ତୁ ନାହିଁ ଏବଂ ବାସି ଫୁଲ ପରଦିନ ସକାଳେ କାଢ଼ନ୍ତୁ। ବାସି ଫୁଲରେ କେବେ ବି ଠାକୁରଙ୍କୁ ପୂଜା କରନ୍ତୁ ନାହିଁ। ବାସି ଫୁଲକୁ ପରଦିନ ପୂଜା କରିବା ସମୟରେ ଠାକୁରଙ୍କ ପାଖରୁ କାଢ଼ିପାରିବେ। ଖଟ ତଳେ ଚପଲ, ଅଇଁଠା ବାସନ, ତେଲ, ଲୁଣ ରଖନ୍ତୁ ନାହିଁ। ଏହିସବୁ ଜିନିଷ ଖରାପ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ଖରାପ ଶକ୍ତି ପ୍ରଭାବରେ ଘରେ କଳି ଝଗଡ଼ା ଏବଂ ଅଭାବ ସବୁବେଳେ ଦେଖା ଦେଇଥାଏ। ଗରୁଡ଼ ପୁରାଣ ଅନୁସାରେ ହିଞ୍ଜିଡ଼ା ଜନ୍ମ ହୋଇଥାଏ ଯେଉଁମାନେ ଅନ୍ୟ ଜାତିକୁ ନୀଚ ଦେଖନ୍ତି, ଅନ୍ୟମାନଙ୍କୁ ଘୃଣା କରନ୍ତି ଏବଂ ଯେଉଁମାନେ ଅନ୍ୟର ଶାରୀରିକ ଗଠନକୁ ନେଇକି ଛୋଟା, କେମ୍ପା, କଣା, କୁଜା ବା କଳା ରଙ୍ଗକୁ ନେଇକି ଯେଉଁମାନେ ସବୁବେଳେ ଚୁଗୁଲି କରନ୍ତି, ସେମାନେ ପରଜନ୍ମରେ ସେମିତି ଏକ ନୀଚ ଜାତିରେ ବା ନୀଚ ଯୋନିରେ ଜନ୍ମ ହୁଅନ୍ତି କିମ୍ବା ହିଞ୍ଜିଡ଼ା ଜନ୍ମ ହୁଅନ୍ତି ଏବଂ ସେମାନେ ଯେମିତି ବ୍ୟବହାର କରିଥିଲେ ସେମାନେ ସେହି ଜନ୍ମରେ ସେମିତି ହିଁ ବ୍ୟବହାର ପାଇଥାନ୍ତି। ଏହା ନିହାତି ଭାବରେ ସତ୍ୟ କଥା। ଏହା ବିଷ୍ଣୁଙ୍କ ନିଃସୃତ ବାଣୀ ଅଟେ, ଏଥିରେ କୌଣସି ବି ମିଥ୍ୟା ନାହିଁ। ରାଧାଙ୍କ ବିନା କୃଷ୍ଣଙ୍କର ମୂର୍ତ୍ତି ଅଧୁରା ହୋଇଥାନ୍ତି ବା କୃଷ୍ଣଙ୍କ ପୂଜା ଅଧୁରା ହୋଇଥାଏ। ତେଣୁ ଠାକୁରଙ୍କର ଘରେ କେବଳ କୃଷ୍ଣଙ୍କର ମୂର୍ତ୍ତି ରଖି ପୂଜା କରିବା ଅନୁଚିତ ହୋଇଥାଏ। ଯଦି ରାଧାକୃଷ୍ଣ ଉଭୟଙ୍କର ମୂର୍ତ୍ତି ବା ଫଟୋ ଅଛି, ତାହେଲେ ତାକୁ ପୂଜା କରିବା ଶୁଭ ହୋଇଥାଏ, କିମ୍ବା କୃଷ୍ଣଙ୍କ ସହିତ ଯଦି ଗାଈଙ୍କର ଫଟୋ ଥାଏ, ତାକୁ ମଧ୍ୟ ପୂଜା କଲେ ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ।
ମେଷ ରାଶି ଏବଂ ବୃଷ ରାଶିର ଅଧିକାରୀ ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହଙ୍କୁ କଳା ରଙ୍ଗ ପସନ୍ଦ ନୁହେଁ, ସେଥିପାଇଁ ଏହି ବ୍ୟକ୍ତିମାନଙ୍କୁ କଳା ଫିତା ଗୋଡ଼ କିମ୍ବା ହାତରେ ବାନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ମଙ୍ଗଳ ଗ୍ରହର କୋପ ଦୃଷ୍ଟି ଘରେ ପଡ଼ିଥାଏ, ସେହି ବ୍ୟକ୍ତିଙ୍କର ଅମଙ୍ଗଳ ହୋଇଥାଏ। ଘରେ ଯଦି ସବୁବେଳେ ଡର ଲାଗୁଛି କିମ୍ବା ଲାଗୁଛି କି ଘରେ ଭୂତ ପ୍ରେତମାନେ ବାସ କରୁଛନ୍ତି, ରହୁଛନ୍ତି, ତାଙ୍କର ପ୍ରଭାବରେ ଘରେ ଅନେକ ପ୍ରକାର ଅସୁବିଧା, କଳି ଝଗଡ଼ା ଦେଖାଦେଉଛି କିମ୍ବା ନକାରାତ୍ମକ ଶକ୍ତି ରହିଛି, ତେବେ ମୁଖ୍ୟ ଦ୍ୱାର ପାଖରେ ଘୋଡ଼ାର ନାଲକୁ ବାଡ଼େଇ ଦିଅନ୍ତୁ। ଯଦି ଅଶୁଭ ଶକ୍ତି କିଛି ଘରେ ଅଛି ବୋଲି ଭାବୁଛନ୍ତି, ତାହା ତୁରନ୍ତ ହିଁ ଚାଲିଯିବ। ଏହା ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କୁ ଏମିତି କିଛି ଘରେ ଲାଗୁଛି ଯେ ଅଶୁଭ ଶକ୍ତିମାନେ ଅଛନ୍ତି କି ନକାରାତ୍ମକ ଶକ୍ତିମାନେ ଅଛନ୍ତି, ତାହେଲେ ଘୋଡ଼ାର ନାଲକୁ ଆଣିକି ବାଡ଼େଇ ଦିଅନ୍ତୁ ମୁଖ୍ୟ ଦ୍ୱାର ସାମ୍ନାରେ। ଗାଈର ପିଲା ଜନ୍ମ ହେବା ପରେ 15 ଦିନ ପର୍ଯ୍ୟନ୍ତ ଗାଈର କ୍ଷୀର ଅଶୁଦ୍ଧ ହୋଇକି ରହିଥାଏ ବା କଷା ରହିଥାଏ। ମଇଁଷିର କ୍ଷୀର 10 ଦିନ ପର୍ଯ୍ୟନ୍ତ ଅଶୁଦ୍ଧ ରହିଥାଏ ଏବଂ ଛେଳି ଛୁଆର ଜନ୍ମ ପରେ 8 ଦିନ ପର୍ଯ୍ୟନ୍ତ ଛେଳି କ୍ଷୀର ଅଶୁଦ୍ଧ ରହିଥାଏ। ଅଶୁଦ୍ଧ କ୍ଷୀରକୁ ଛୁଆମାନଙ୍କୁ ଦେବା ଉଚିତ ନୁହେଁ କି ନିଜେ ମଧ୍ୟ ପିଇବା ଉଚିତ ନୁହେଁ। ଏହାଦ୍ୱାରା ଦେହ ରୋଗାଗ୍ରସ୍ତ ହୋଇପାରେ। ମୃତକଙ୍କର ଶେଷ ଯାତ୍ରାରେ ଯେଉଁମାନେ ଯାଇଥାନ୍ତି, ସେମାନେ ଏକ ଦିନ ବାରଣ କରି ଶୁଦ୍ଧି ହେବା ଉଚିତ। ଯେଉଁମାନେ ଶବକୁ ଛୁଇଁଥାନ୍ତି, ସେମାନେ 4 ଦିନରେ ଶୁଦ୍ଧି ହେବା ଆବଶ୍ୟକ ଏବଂ ଯେଉଁମାନେ ଶବକୁ କାନ୍ଧ ଦେଇଛନ୍ତି, ସେମାନେ 7 ଦିନରେ ଶୁଦ୍ଧି ହେବା ନିହାତି ଆବଶ୍ୟକ ଏବଂ ଯେଉଁମାନେ ପରିବାରର ଲୋକ ବା ସଦସ୍ୟ, ସେ ମୃତକଙ୍କର 13 ଦିନରେ ଶୁଦ୍ଧି ହେବା ଆବଶ୍ୟକ। ମୃତକଙ୍କର ନିଜ ଲୋକମାନେ ଏକ ବର୍ଷ ପର୍ଯ୍ୟନ୍ତ କୌଣସି ଶୁଭ କାମ କରିବା କି ମନ୍ଦିର ଯିବା ଅନୁଚିତ ଏବଂ ଯେଉଁ ସ୍ଥାନରେ ମୃତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ସେହି ସ୍ଥାନରେ 6 ମାସ ପର୍ଯ୍ୟନ୍ତ ଖାଇବା ଅନୁଚିତ। ପିତୃପୁରୁଷମାନେ ଯଦି ସବୁବେଳେ ଦେଖା ଦେଉଛନ୍ତି, ଲାଗୁଛି କି ସେମାନେ ପାଖରେ ଅଛନ୍ତି, ଗରୁଡ଼ ପୁରାଣ ଅନୁସାରେ ସେହି ବ୍ୟକ୍ତିର ମୃତ୍ୟୁ ନିକଟରେ ଅଛି ବୋଲି ଆପଣମାନେ ଜାଣିପାରିବେ। ଘରେ ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ଫଟୋ ବା ମୂର୍ତ୍ତି ରଖିଲେ ଘରୁ ଲକ୍ଷ୍ମୀ ଚାଲିଯାଉଥିବାର ପ୍ରତୀତ ହୋଇଥାଏ ଏବଂ ମା ଦୁର୍ଗାଙ୍କର ସିଂହ ଉପରେ ବସିବା ମୂର୍ତ୍ତି ଏବଂ ଶିବଙ୍କର ବୃଷଭ ଉପରେ ବସିବା ମୂର୍ତ୍ତି ଏବଂ ଲକ୍ଷ୍ମୀଙ୍କର ବସିବା ମୂର୍ତ୍ତି ରଖି ପୂଜା କଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରେ ତୁଳସୀ ଗଛ, ଅଁଳା ଗଛ ଏବଂ ଅଶୋକ ଗଛ ନିଶ୍ଚୟ ରଖନ୍ତୁ। ତୁଳସୀ ଗଛରେ ଲକ୍ଷ୍ମୀ ନାରାୟଣ ରୁହନ୍ତି ଏବଂ ଅଶୋକ ଗଛରେ ଅପ୍ସରାମାନେ ବାସ କରନ୍ତି। ରାବଣ ସୀତାଙ୍କୁ ହରଣ କରି ଅଶୋକ ବନରେ ରଖିଥିଲା ଏବଂ ଅଶୋକ ଗଛ ମା ସୀତାଙ୍କର ଭଲରେ ଧ୍ୟାନ ରଖିଥିଲେ। ଏହି ଗଛ ଅତ୍ୟନ୍ତ ଶୁଭ ହୋଇଥାଏ। ଘରେ ସବୁବେଳେ ଯଦି ଏ ଗଛକୁ ରଖିବେ ବା ଗଛକୁ ଦର୍ଶନ କରିବେ, ତାହା ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ପୂଜା ଘରେ ଜଣେ ଭଗବାନଙ୍କର ଗୋଟିଏରୁ ଅଧିକ ମୂର୍ତ୍ତି ରଖିବା ଅଶୁଭ ମନାଯାଏ ଏବଂ ଠାକୁରଙ୍କୁ ପଛକୁ ପଛ କରି ରଖିବା ଅନୁଚିତ ହୋଇଥାଏ। ତଳ ଉପରକୁ କରି ଠାକୁରଙ୍କୁ ରଖାଯାଇପାରିବ, କିନ୍ତୁ ଜଣେ ଠାକୁର ରଖି ତାଙ୍କ ଆଉ ଜଣେ ଠାକୁରଙ୍କୁ ପିଠି କରିକି ବା ପଛକୁ ତାଙ୍କର ରଖିବା ଅନୁଚିତ, ଏହା ଅଶୁଭ ହୋଇଥାଏ। ଘର ଉପରେ ତେନ୍ତୁଳି ଗଛର ଛାଇ ପଡ଼ିବା ଉଚିତ ନୁହେଁ। ଏହି ଗଛର ଛାଇ ପଡ଼ିଲେ ଅକାଳ ମୃତ୍ୟୁ ଆସିଥାଏ ଏବଂ ଏହି ଗଛରେ ନକାରାତ୍ମକ ଶକ୍ତିମାନେ ବାସ କରିଥାଏ ଏବଂ ପଳାଶ ଗଛର ଛାଇ ମଧ୍ୟ ଘରେ ପଡ଼ିଲେ ଅନେକ ଅସୁବିଧା ଦେଖାଦେଇଥାଏ। ଯଦି ଘରେ ଅଧିକ ପଇସା ଖର୍ଚ୍ଚ ହୋଇଯାଉଛି, ତେବେ ଅଭିମନ୍ତ୍ରିତ କଳା ଫିତାକୁ ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଘରେ ଖର୍ଚ୍ଚ କମିବାକୁ ଲାଗିବ। ସ୍ୱପ୍ନଶାସ୍ତ୍ର ଅନୁସାରେ ବଞ୍ଚିଥିବା ଲୋକର ମରିବା ସ୍ୱପ୍ନ ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ, ତାଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ତ ଏଥିରେ ଡରିବାର କିଛି ବି କଥା ହୋଇନଥାଏ। ମରିଯାଇଥିବା ଲୋକ ସ୍ୱପ୍ନରେ ଆଶୀର୍ବାଦ ଦେଉଥିବାର ଦେଖିଲେ ଆପଣଙ୍କର କୌଣସି କାମ ପାଇଁ ସେ ଖୁସି ଅଛନ୍ତି ବୋଲି ଜଣାଯାଏ। ଯଦି ମୃତ ଲୋକଟି ଆକାଶରେ ଉଡ଼ୁଥିବାର ଦେଖାଯାଏ, ତେବେ ତାଙ୍କୁ ମୁକ୍ତି ମିଳିଯାଇଛି ବୋଲି ଜଣାଯାଏ। ତୁଳସୀ ଗଛ, ବେଲଗଛ ଏବଂ ନିମ୍ବ ଗଛ ଯେଉଁ ଘର ବାଡ଼ିରେ ଆପେ ଆପେ ଉଠିଥାଏ, ସେହି ଘରେ ଆଗକୁ ବହୁତ ଭଲ ହେବାକୁ ଯାଉଛି ବୋଲି ସୂଚନା ମିଳିଥାଏ। ଘର ଛାତ ଉପରେ ଯଦି ଦୁଇଟି ବିଲେଇ କଳି କରନ୍ତି, ତେବେ ଏହା ଏକ ଅଶୁଭ ସଂକେତ ହୋଇଥାଏ ଏବଂ ଘରେ ଝଗଡ଼ା ଲାଗିବାର ସଂକେତ ମିଳିଥାଏ। ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଏକାଠି ବା ଗୋଟିଏ ସ୍ଥାନରେ ରଖିବା ଆବଶ୍ୟକ। ଲକ୍ଷ୍ମୀ ଘରକୁ ଧନ ପ୍ରଦାନ କରନ୍ତି ଏବଂ ଗଣେଶ ଭଗବାନ ଧନକୁ କିପରି ଖର୍ଚ୍ଚ କରିବେ ସଠିକ୍ ବୁଦ୍ଧି ଦେଇଥାନ୍ତି।
ଘରେ ଲୁଣ ଏବଂ ଚାଉଳ ଏହି ଦୁଇଟି ଜିନିଷକୁ କେବେ ବି ସରିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଭାବ ଆସିପାରେ, ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି, ଘର ଲକ୍ଷ୍ମୀ ଛଡ଼ା ହୋଇଯାଏ, ଘରେ ଦାରିଦ୍ରତା ମଧ୍ୟ ଦେଖା ଦେଇଥାଏ। ଏହି ଦୁଇଟି ଜିନିଷକୁ କେବେ ବି ଭୁଲରେ ବି ଘରୁ ଯେମିତି ହେଲେ ଖାଲି କରନ୍ତୁ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଧନ୍ୟବାଦ। ଆପଣମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଧନ୍ୟବାଦ।